ମେମ୍ବର, ଯେଉଁ ପିଆଜ କଥା କହିଥିଲେ ଥରେ ଜାଣିଛ? କ'ଣ କହିଲା କୁହ? ତମେ ଏମିତି ପିଆଜ, ବାଇଗଣ, ଆଳୁ କାଟୁଛ, ପିଆଜ କାଟିଲା ବେଳେ କାନ୍ଦନ୍ତି ନା? ଆଁ ଆଁ, କ'ଣ ପାଇଁ କାନ୍ଦନ୍ତି?
ପିଆଜ କାଟିଲା ବେଳେ ଆଖି ପଡେ।
ହୁଁ।
ଲୁହ ବାହାରେ ଆଖି।
ଥରେ କ'ଣ ହେଇଥିଲା, ଆଳୁ, ବାଇଗଣ, ପିଆଜ ଥିଲେ ହେଲା। ତାଙ୍କ ଭିତରେ କଥାବାର୍ତ୍ତା ଚାଲିଲା। ତିନି ମାନେ ବହୁତ ସାଙ୍ଗ ଥିଲେ ସେମାନେ ତିନି ଜଣ। ତାଙ୍କ ତିନି ଜଣ ଭିତରେ କଥାବାର୍ତ୍ତା ଚାଲିଲା, ଆମେ ତ ବହୁତ ସାଙ୍ଗ, ଆମକୁ ସବୁ ମାନେ ଜାଗାରେ ମଣିଷମାନେ ବ୍ୟବହାର କରୁଛନ୍ତି। ଯଦି ବ୍ୟବହାର କରୁଛନ୍ତି, ଆମେ କାହାକୁ କେମିତି ଛାଡ଼ିକି ରହିପାରୁନୁ। ଆଉ ସବୁ ଜାଗାରେ ବ୍ୟବହାର କରୁଛନ୍ତି ହେଲା। ଯେତେବେଳେ ଆଳୁକୁ କଟାଗଲା, ପିଆଜ ଆଉ ବାଇଗଣ କାନ୍ଦିଲେ ହେଲା। ତାପରେ କ'ଣ ହେଲା ନା, ଯେତେବେଳେ ବାଇଗଣକୁ କଟାଗଲା, ପିଆଜ କାଟିଲା, କାନ୍ଦିଲା। ଲାଷ୍ଟରେ ଯେତେବେଳେ ପିଆଜ ପାଳି ଆସିଲା, ସିଏ ମାନେ କାନ୍ଦି, ମାନେ କେହି ତା ପାଇଁ କାନ୍ଦିବାକୁ ନାହିଁ। ଦୁଇ ସାଙ୍ଗ ଯେ କଟିଗଲେଣି, ସେମାନେ ଜଣେ ମାନେ କଟାଗଲା ବେଳେ, ଆଳୁ କାଟିଲା ବେଳେ ବାଇଗଣ ପିଆଜ କାନ୍ଦିଲେ। ଆଉ କହନ୍ତି ବାଇଗଣ କଟାଗଲା ବେଳେ ପିଆଜ କାନ୍ଦିଲା। ପିଆଜ ଯେତେବେଳେ କଟାଗଲା, କେହି କାନ୍ଦିବାକୁ ନାହିଁ। ସେନେ ସିଏ କ'ଣ କଲା ନା, ଭଗବାନ ବିଷ୍ଣୁ କତିକି ଗଲା, କହିଲା, ହେ ଭଗବାନ, ଆମେ ତିନି ଜଣ ସାଙ୍ଗ ଥିଲୁ, ଆଉ ଯଦି କ'ଣ ହେଲା ନା, ଆମେ ମାନେ ଯେତେବେଳେ ଆଳୁ କଟାଗଲା, ସିଏ କହନ୍ତି ବାଇଗଣ ଆଉ ମୁଁ ମିଶିକି କାନ୍ଦିଲୁ। କିନ୍ତୁ କ'ଣ ହେଲା ନା, ଯେତେବେଳେ ବାଇଗଣ କଟାଗଲା, ମୁଁ କାନ୍ଦିଲି। ମୋତେ ଯେତେବେଳେ କଟାଗଲା, ମୁଁ ଯେତେବେଳେ ମଲି, ମୁଁ କାନ୍ଦିଲା ବେଳକୁ କେହି ନାହିଁ। ତାହେଲେ ମୁଁ କ'ଣ ମାନେ ଏ ଦୁନିଆରେ ସମସ୍ତଙ୍କର ହେଲ୍ପ କରୁଛି, ମାନେ ସାହାଯ୍ୟ କରୁଛି, ଖାଉଛି, ଭଲ ଲାଗୁଛି ମୋତେ ରୋଷେଇ କଲେ, କିନ୍ତୁ ମୋତେ ମୁଁ କାଟି ମଲା ବେଳେ କାହିଁ କାନ୍ଦିବାକୁ ନାହାନ୍ତି? ସେଇଥିଲାଗି ଭଗବାନ ତାକୁ ଆଶୀର୍ବାଦ ଦେଲେ ଯେ ଯିଏ ତୋତେ କାଟିବ, ଲାଷ୍ଟରେ ସିଏ କାନ୍ଦିବ। ବୁଝିପାରିଲେ ମେମ୍ବର? ଗପଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସତ କଥା ନା ନାହିଁ? ମୁଁ ମିଛ କହିଛି କି ନା?